ନମସ୍କାର କୁମ୍ଭ ରାଶିର ବନ୍ଧୁଗଣ। ପ୍ରଥମେ ଆମେ ଆଜି ଜାଣିବା ପ୍ରେମ ରାଶିଫଳ, ତାପରେ କ୍ୟାରିୟର, ସ୍ୱାସ୍ଥ୍ୟ, ଇମୋସନ୍ସ ମାନେ ଭାବନା ଏବଂ ଟ୍ରାଭେଲ୍ ଯାହା ଯାତ୍ରା ବିଷୟରେ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଆସନ୍ତୁ ଜାଣିବା ଆଜିର ପ୍ରେମ ରାଶିଫଳ। ଏକ ସୁନ୍ଦର ସକାଳ ଏବଂ ଆଶା ଭରା ପରିବେଶ ଆଜି ଆପଣଙ୍କୁ ନିଜ ମନର ସକ୍ରିୟ ଇଚ୍ଛା ଗୁଡ଼ିକ ଆଡ଼କୁ ଟାଣି ଆଣିବ। ଆଜିର ପରିବେଶ ବହୁତ କୋମଳ ଏବଂ ସାମାନ୍ୟ ରହସ୍ୟମୟ ମଧ୍ୟ ମନେ ହେବ। ଆପଣଙ୍କର ସମ୍ପର୍କକୁ ନେଇଥିବା ଆଶା ଓ ଆକାଂକ୍ଷାରେ ଏକ ମଧୁର ନରମପଣ ଆସିବ ଏବଂ ଏହା ସହିତ ରୋମାନ୍ସର ଏକ ସୁନ୍ଦର ଝଲକ ମଧ୍ୟ ଦେଖିବାକୁ ମିଳିବ। ତେବେ ଆଜି ନିଜର ସାଥୀଙ୍କ ପ୍ରତି ବହୁତ ଅଧିକ କୋମଳତା ପ୍ରକାଶ କରିବେ ଏବଂ ଏହା ସହିତ ଏକ ଗଭୀର ତଥା ନିବିଡ଼ ଭଲ ପାଇବା ମଧ୍ୟ ଅନୁଭବ କରିବେ। ଆପଣଙ୍କର ଭାବନା ଆପଣଙ୍କୁ ପ୍ରେରିତ କରିବ ଯେ ଆପଣ ନିଜ ସମ୍ପର୍କକୁ ସବୁଠାରୁ ନିକଟତର କରି ରଖନ୍ତୁ ଏବଂ ଆପଣାର ଭାବ ସହିତ ସୁନ୍ଦର କଥାବାର୍ତ୍ତାକୁ ଆଗକୁ ବଢ଼ାନ୍ତୁ। ଆଜି ଆପଣଙ୍କ ମନରେ ଏକ ସୁନ୍ଦର ଭାବନାର ମିଳନ ଭଳି ଜବାବ ରହିବ। ଏହା ସହିତ ଆପଣଙ୍କୁ ଏହା ବୁଝିବା ଜରୁରୀ ଯେ ଆପଣଙ୍କର ସାଥୀ ସବୁବେଳେ ଆପଣଙ୍କ ଉପରେ ଖୁସି ରହିବେ ତାହା ସମ୍ଭବ ନୁହେଁ। ଆପଣ ମଧ୍ୟ ଜଣେ ମଣିଷ ଏବଂ ଆପଣଙ୍କ ଦ୍ୱାରା ଏମିତି କିଛି ଭୁଲ ହୋଇପାରେ ଯାହା ତାଙ୍କୁ ଦୁଃଖ ଦେଇପାରେ। ଏହା ଏମିତି ଏକ ସତ୍ୟ ଯାହା ସହିତ ଆପଣ ଜବରଦସ୍ତି ଲଢ଼ିପାରିବେ ନାହିଁ। ତେଣୁ ଆଜି ଏହି ବିଷୟକୁ ନେଇ କୌଣସି ଅନାବଶ୍ୟକ ଯୁକ୍ତିତର୍କ ବା ମତଭେଦରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ନିଜର ମନର ଭାବନାକୁ କୌଣସି ଏକ ସୃଜନଶୀଳ କିମ୍ବା କଳାତ୍ମକ ଶୈଳୀରେ ପ୍ରକାଶ କରିବାକୁ ପ୍ରୟାସ କରନ୍ତୁ, ଯାହା ସମ୍ପର୍କକୁ ଆହୁରି ମଧୁର କରିଦେବ। ତେବେ କ୍ୟାରିୟର ରାଶିଫଳ ଆସନ୍ତୁ ଜାଣିବା। ପ୍ରିୟ କୁମ୍ଭ ରାଶିର ବନ୍ଧୁଗଣ, ଏହି ସପ୍ତାହରେ ଆଜି ରବିବାର ଦିନଟି କୌଣସି କାର୍ଯ୍ୟ କରିବା ଅପେକ୍ଷା କେବଳ ଚିନ୍ତାଧାରା ଓ ଆତ୍ମସମୀକ୍ଷା କରିବା ପାଇଁ ବହୁତ ଉତ୍ତମ ଅଟେ। ସୂର୍ଯ୍ୟଦେବ ଆପଣଙ୍କ କୁଣ୍ଡଳୀରେ ଉଚ୍ଚ ସ୍ଥାନରେ ଥିଲେ ମଧ୍ୟ ଏହି ସପ୍ତାହାନ୍ତ ବା ୱିକେଣ୍ଡ ଆପଣଙ୍କୁ ସେହି ଆରାମ ଦେବ ଯାହା ଆପଣଙ୍କ ଗ୍ରହ ନକ୍ଷତ୍ରମାନେ ଦୀର୍ଘ ଦିନରୁ ଚାହୁଁଥିଲେ। ଆଜି ସନ୍ଧ୍ୟା 5ଟାରୁ 7ଟା ମଧ୍ୟରେ ଆଗାମୀ କାର୍ଯ୍ୟକାରୀ ସପ୍ତାହ ପାଇଁ ଆପଣଙ୍କର ତିନୋଟି ମୁଖ୍ୟ ପ୍ରାଥମିକତା କୌଣସି କାଗଜରେ ଲେଖି ରଖନ୍ତୁ। ଆସନ୍ତା ସୋମବାର ସୁଦ୍ଧା ବୁଧ ଗ୍ରହ ଆପଣଙ୍କ ରାଶିର ଅଧିପତି ଗ୍ରହଙ୍କ ସହ ଏକ ଚ୍ୟାଲେଞ୍ଜିଂ ସ୍ଥିତି ସୃଷ୍ଟି କରୁଥିବାରୁ କାର୍ଯ୍ୟକ୍ଷେତ୍ରରେ ସ୍ପଷ୍ଟ କଥାବାର୍ତ୍ତା ଓ ସଂଯମତା ଅତି ଜରୁରୀ ଅଟେ। ତେଣୁ କୌଣସି ଜଟିଳ ବା କଠିନ ଆଲୋଚନା ପାଇଁ ନିଜର ବକ୍ତବ୍ୟ ପୂର୍ବରୁ ପ୍ରସ୍ତୁତ କରି ରଖନ୍ତୁ। ଶୁକ୍ର ଗ୍ରହ ଆପଣଙ୍କର ସୁସ୍ଥତା ଜୋନ୍ରେ ବୃହସ୍ପତିଙ୍କ ସହ ସାମିଲ ହେଇଥିବାରୁ ଏହା ଆପଣଙ୍କ ବ୍ୟକ୍ତିଗତ ଜୀବନ ଓ ଚାକିରି ବା ବ୍ୟବସାୟ ମଧ୍ୟରେ ଏକ ସୁନ୍ଦର ସନ୍ତୁଳନ ଆଣିବାରେ ସାହାଯ୍ୟ କରିବ, ଯାହାକୁ ଆପଣ ଦୀର୍ଘ ଦିନରୁ ଏଡ଼ାଇ ଚାଲିଥିଲେ। ଆପଣଙ୍କର ରାଶିରେ ପ୍ଲୁଟୋ ଗ୍ରହଙ୍କର ବକ୍ରି ସ୍ଥିତି ଆପଣଙ୍କ କ୍ୟାରିୟରର କୌଣସି ଏକ ପୁରୁଣା ଓ ଅନାବଶ୍ୟକ ଶୈଳୀକୁ ଶାନ୍ତିର ସହ ଶେଷ କରିବାକୁ ଯାଉଛି। ଏହି ପରିବର୍ତ୍ତନକୁ ବିନା କୌଣସି ଦ୍ୱନ୍ଦ୍ୱରେ ସହଜ ଭାବରେ ଗ୍ରହଣ କରି ଆଗକୁ ବଢ଼ନ୍ତୁ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ ରାଶିଫଳ। ଆଜି ରବିବାର ଦିନଟି ଆପଣଙ୍କ ଶରୀରର କୌଣସି ଜବରଦସ୍ତ ପ୍ରୟାସ ବିନା ସ୍ୱାଭାବିକ ଭାବରେ ଏକ ସୁନ୍ଦର ଆରାମ ଓ ସତେଜ ଚାହୁଁଛି। ଗତ ରାତିର ଚନ୍ଦ୍ର ଆପଣଙ୍କ ରାଶିରେ ଦ୍ୱିତୀୟ ଭାବରେ ସ୍ଥିର ହୋଇଥିବାରୁ ଆପଣଙ୍କୁ ବହୁତ ଗଭୀର ଓ ଭଲ ନିଦ ହୋଇଛି, ଯାହାଦ୍ୱାରା ଆଜି ଆପଣଙ୍କ ଶରୀରରେ ଶକ୍ତିର ସ୍ତର କୌଣସି ହଠାତ୍ ପରିବର୍ତ୍ତନ ବିନା ବହୁତ ସ୍ଥିର ଓ ସନ୍ତୁଳିତ ରହିବ। ଏକ ଶାନ୍ତ ସକାଳ, ଆରାମରେ କରାଯାଉଥିବା ସକାଳର ଜଳଖିଆ ଏବଂ ମଧ୍ୟାହ୍ନ ଭୋଜନ ପରେ ରବିବାରର ମିଠା ସୂର୍ଯ୍ୟକିରଣରେ ଟିକେ ବୁଲିବା, ଏହି ସବୁ ଜିନିଷ ଆଜି ଆପଣଙ୍କ ଗ୍ରହ ନକ୍ଷତ୍ରର ଗତି ସହ ସମ୍ପୂର୍ଣ୍ଣ ମେଲ୍ ଖାଉଛି। ଆପଣଙ୍କର ସୁସ୍ଥତା ଜୋନ୍ରେ ବୃହସ୍ପତିଙ୍କର ନିକଟରେ ଶୁକ୍ର ଗ୍ରହଙ୍କର ସ୍ଥିତି ଯୋଗୁଁ ଆଜି କୌଣସି କଠିନ ନିୟମିତ ଖାଦ୍ୟ ବଦଳରେ ଶରୀରକୁ ସନ୍ତୁଷ୍ଟି ଓ ପୋଷଣ ଦେଉଥିବା ଖାଦ୍ୟ ଖାଇବା ଉଚିତ। ତେଣୁ ଆଜି କ୍ୟାଲୋରି ବା ମାକ୍ରୋସ୍ ହିସାବ ନକରି ନିଜ ପାଇଁ ଆଦରର ସହ କିଛି ସ୍ୱାଦିଷ୍ଟ ଖାଦ୍ୟ ପ୍ରସ୍ତୁତ କରନ୍ତୁ। ଶୋଇବା ପୂର୍ବରୁ ପ୍ରାୟ 10 ମିନିଟ୍ ପାଇଁ ଧୀରେ ଧୀରେ ଶରୀରକୁ ଷ୍ଟ୍ରେଚିଂ କରନ୍ତୁ, କାରଣ ଗତ ସପ୍ତାହ ସାରା କାର୍ଯ୍ୟଭରା ଶରୀର କେଉଁ କୋଣରେ ଟେନସନ୍ ଭାବରେ ରହିଯାଇଥାଇପାରେ। ରାତି 10ଟା 30 ସୁଦ୍ଧା ଘରର ଆଲୋକ ବନ୍ଦ କରି ଶୋଇବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆଗାମୀ ସପ୍ତାହ ସମ୍ପୂର୍ଣ୍ଣ ଆରାମ ଓ ଶକ୍ତିର ସହ ଆରମ୍ଭ ହେବ। ତେବେ ଆସନ୍ତୁ ଜାଣିବା ଆପଣଙ୍କର ଇମୋସନ୍ସ ବା ଭାବନା ଆଜିର କିପରି ରହିବ। ଏହି ରବିବାର ଚନ୍ଦ୍ର ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ପ୍ରବେଶ କରୁଛନ୍ତି, ଯାହା ଆପଣଙ୍କ ଭାବନାତ୍ମକ ଚିନ୍ତାଧାରାକୁ ଆପଣ କିଏ ବଦଳରେ ଆପଣ କେଉଁ ଜିନିଷକୁ ଅଧିକ ମୂଲ୍ୟ ଦିଅନ୍ତି ସେହି ଦିଗକୁ ବଦଳାଇ ଦେବ। ସକାଳର ମଧ୍ୟଭାଗରେ ଚନ୍ଦ୍ର ଏବଂ ରାହୁଙ୍କ ମଧ୍ୟରେ ସୃଷ୍ଟି ହେଉଥିବା ଶୁଭ ସାମଞ୍ଜସ୍ୟ ଆପଣଙ୍କ ହୃଦୟକୁ ସେହି ସଠିକ୍ ମାର୍ଗ ଦେଖାଇବ, ଯେଉଁ ଦିଗକୁ ଆପଣଙ୍କର ଆତ୍ମା ଦୀର୍ଘ ଦିନରୁ ସଂକେତ ଦେଉଥିଲା।
ଆପଣଙ୍କ ରାଶିରେ ପ୍ଲୁଟୋ ଗ୍ରହଙ୍କର ସ୍ଥିତି ଆପଣଙ୍କ ମନର ସେହି ସବୁ ପରପୀଡ଼ିତ ବା ଅନାବଶ୍ୟକ ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ଦୂର କରିଦେବ, ଯାହା ଆପଣଙ୍କ ବ୍ୟକ୍ତିତ୍ୱ ସହ କେବେ ବି ମେଳ ଖାଉନଥିଲା। ଅପରାହ୍ନ ପ୍ରାୟ 4ଟା ସମୟରେ ଆପଣଙ୍କର ସାମର୍ଥ୍ୟ, ଆର୍ଥିକ ସ୍ଥିତି, ଘର ଏବଂ ଜୀବନର ସାଧନା ଗୁଡ଼ିକୁ ଭଲ ଭାବରେ ବୁଝୁଥିବା କୌଣସି ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସହ ହେବାକୁ ଥିବା ଏକ ଦୀର୍ଘ ଆଲୋଚନା ଆପଣଙ୍କ ପାଇଁ ବହୁତ ଉପାଦେୟ ଓ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ଆଜି ଆପଣ କୌଣସି ଜିନିଷ ପ୍ରତି ଅତ୍ୟଧିକ ମୋହ ନ ରଖି ଏକ ସନ୍ତୁଳିତ ମନୋଭାବ ବଜାୟ ରଖିବାରେ ସଫଳ ହେବେ। ଆଜିର ଦିନଟି ଆପଣଙ୍କୁ ଏହି ସ୍ପଷ୍ଟତା ଦେବ ଯେ ଯେଉଁ ଜିନିଷ ପ୍ରକୃତରେ ଆପଣଙ୍କର, ତାହାକୁ ଆଦରର ସହ ନିଜ ପାଖରେ ରଖନ୍ତୁ ଏବଂ ଯାହାର ବୋଝ ବୋହିବା ଆପଣଙ୍କ ଭାଗ୍ୟରେ ନଥିଲା, ତାହାକୁ ସହଜରେ ମନରେ ଦୂରେଇ ଦିଅନ୍ତୁ। ତେବେ ଆସନ୍ତୁ ଆପଣଙ୍କର ଯାତ୍ରା ବା ଟ୍ରାଭେଲ ଦିଗରୁ କିପରି ଯିବ ଦିନଟି ଜାଣିବା। ଆଜି ଆପଣଙ୍କର ରାଶିର ଷଷ୍ଠ ଭାବରେ ବୁଧ, ଶୁକ୍ର ଏବଂ ବୃହସ୍ପତିଙ୍କର ଏକତ୍ର ସ୍ଥିତି ଯୋଗୁଁ ଆପଣଙ୍କର ଯାତ୍ରା ବାହାର ଦୁନିଆକୁ ନୁହେଁ, ବରଂ ନିଜ ଶରୀର ଓ ମନର ଭିତର ଅଞ୍ଚଳକୁ ହେବ। ଆଜି ରବିବାର ରାତିର ଭୋଜନ ପାଇଁ ପନିପରିବା କାଟୁଥିବା ସମୟରେ କିମ୍ବା ଘରେ ହାଲୁକା ଷ୍ଟ୍ରେଚିଂ କରୁଥିବା ବେଳେ ଏମିତି ଏକ ସ୍ଥାନର ସଙ୍ଗୀତ ଶୁଣନ୍ତୁ, ଯାହାକୁ ହୁଏତ ଆପଣଙ୍କ ମାନଚିତ୍ରରେ ସହଜରେ ଚିହ୍ନଟ କରିପାରିବେ ନାହିଁ। ଆପଣ କେବେ ବି ଦେଖିନଥିବା କିମ୍ବା ହୁଏତ କେବେ ଜାଣିପାରିନଥିବା କୌଣସି ଏକ ସୁନ୍ଦର ସହର ପୃଷ୍ଠଭୂମିରେ ନିର୍ମିତ ଏକ ସୁନ୍ଦର ଚଳଚ୍ଚିତ୍ର ଦେଖନ୍ତୁ। ଆଜିର ମାନଚିତ୍ର କୌଣସି କାଗଜରେ ନାହିଁ, ବରଂ ଆପଣଙ୍କ ମନ ଭିତରେ ଅଛି ଏବଂ ସୋଫା ଉପରେ ସ୍ଥିର ହୋଇ ବସିଥିବା ଆପଣଙ୍କର ଶରୀର ହିଁ ଆଜିର ଯାତ୍ରା ପାଇଁ ସବୁଠାରୁ ସୁନ୍ଦର ମାଧ୍ୟମ ଅଟେ। ଏହାଠାରୁ ବହୁ ଦୂରରେ ଥିବା କୌଣସି ସ୍ଥାନ ବିଷୟରେ ଏକ ଦୀର୍ଘ ଅନୁଚ୍ଛେଦ ବା ପ୍ରବନ୍ଧ ପଢ଼ନ୍ତୁ। କିଛି ଘଣ୍ଟା ପାଇଁ ଅନ୍ୟ କାହାର ମଧୁର ଶ୍ରୁତି ମାଧ୍ୟମରେ ସେହି ସ୍ଥାନକୁ ଅନୁଭବ କରିବାକୁ ଚେଷ୍ଟା କରନ୍ତୁ। ସନ୍ଧ୍ୟା ସୁଦ୍ଧା ଆପଣଙ୍କର କଳ୍ପନା ଓ ଭାବନା ଏକ ଟ୍ରେନ୍ ଯାତ୍ରା ଅପେକ୍ଷା ଆହୁରି ବହୁତ ଦୂର ଯାତ୍ରା କରିସାରିଥିବ ଏବଂ ଆପଣଙ୍କ ମନକୁ ଅପୂର୍ବ ଶାନ୍ତି ପ୍ରଦାନ କରିବ। ତେବେ ଆପଣଙ୍କ ପାଇଁ ଭାଗ୍ୟଶାଳୀ ଅଙ୍କ ରହିଛି 8, 17, 26।